ଏମକେସିଜିରେ ୩ ଜଣ କୋଭିଡ ପଜିଟିଭ ହୋଇଥିବା ନେଇ ସୂଚନା ମିଳୁଛି। ଇଏ ବଡ଼ ଖବର। ବିଭିନ୍ନ ସ୍ଥାନରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ବ୍ରହ୍ମପୁରରେ ୩ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ଏମକେସିଜିରେ ଭର୍ତ୍ତି, ଅନ୍ୟ ୨ ଜଣ ଆଇସୋଲେସନରେ ଅଛନ୍ତି। ଆକ୍ରାନ୍ତଙ୍କ ଭିତରେ ୨ ଜଣ ମହିଳା, ଜଣେ ପୁରୁଷ ଅଛନ୍ତି। ଜଣେ ଆନ୍ଧ୍ରପ୍ରଦେଶ ଫେରନ୍ତା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ନିକଟରେ କୋଭିଡରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। କରୋନା ଆକ୍ରାନ୍ତ ନେଇ ସ୍ବାସ୍ଥ୍ୟ ବିଭାଗର ସୂଚନା। କିଛି ଦିନ ପୂର୍ବରୁ ଏହାକୁ ନେଇକି ବୈଠକ ବି ବସିଥିଲା ଏବଂ ଯଦି ସେମିତି କିଛି ଲକ୍ଷଣ ଦେଖାଯାଏ ତୁରନ୍ତ ଟେଷ୍ଟିଂ କରିବା ପାଇଁ କୁହାଯାଇଥିଲା। ବିଭିନ୍ନ ହସ୍ପିଟାଲ ଗୁଡ଼ିକ ଏହାକୁ ନେଇକି ପ୍ରସ୍ତୁତ ମଧ୍ୟ ଅଛନ୍ତି। ଏମକେସିଜିରେ ୨ ଜଣ, ଜଣେ ଭର୍ତ୍ତି ହୋଇଛନ୍ତି, ୨ ଜଣ ଆଇସୋଲେସନରେ ଅଛନ୍ତି। ୩ ଜଣ କୋଭିଡ ପଜିଟିଭ ବ୍ରହ୍ମପୁରରେ ଚିହ୍ନଟ ହୋଇଛନ୍ତି ଏବଂ ଜଣେ ଆନ୍ଧ୍ରପ୍ରଦେଶ ଫେରନ୍ତା, ଅର୍ଥାତ୍ ପଡ଼ୋଶୀ ରାଜ୍ୟରେ କୋଭିଡ ବ୍ୟାପୁଛି, ଯାହାକୁ ନେଇକି ଚିନ୍ତା ଓଡ଼ିଶାର ବି ଥିଲା ଏବଂ ଏବେ ୩ ଜଣ ପଜିଟିଭ ବ୍ରହ୍ମପୁରରେ ଚିହ୍ନଟ ହୋଇଛନ୍ତି। ଏମକେସିଜିରେ ୩ ଜଣ କୋଭିଡ ପଜିଟିଭ ହୋଇଥିବା ନେଇ ସୂଚନା ମିଳୁଛି। ଇଏ ବଡ଼ ଖବର। ବିଭିନ୍ନ ସ୍ଥାନରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ବ୍ରହ୍ମପୁରରେ ୩ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ଏମକେସିଜିରେ ଭର୍ତ୍ତି, ଅନ୍ୟ ୨ ଜଣ ଆଇସୋଲେସନରେ ଅଛନ୍ତି। ଆକ୍ରାନ୍ତଙ୍କ ଭିତରେ ୨ ଜଣ ମହିଳା, ଜଣେ ପୁରୁଷ ଅଛନ୍ତି। ଜଣେ ଆନ୍ଧ୍ରପ୍ରଦେଶ ଫେରନ୍ତା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ନିକଟରେ କୋଭିଡରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। କରୋନା ଆକ୍ରାନ୍ତ ନେଇ ସ୍ବାସ୍ଥ୍ୟ ବିଭାଗର ସୂଚନା। କିଛି ଦିନ ପୂର୍ବରୁ ଏହାକୁ ନେଇକି ବୈଠକ ବି ବସିଥିଲା ଏବଂ ଯଦି ସେମିତି କିଛି ଲକ୍ଷଣ ଦେଖାଯାଏ ତୁରନ୍ତ ଟେଷ୍ଟିଂ କରିବା ପାଇଁ କୁହାଯାଇଥିଲା। ବିଭିନ୍ନ ହସ୍ପିଟାଲ ଗୁଡ଼ିକ ଏହାକୁ ନେଇକି ପ୍ରସ୍ତୁତ ମଧ୍ୟ ଅଛନ୍ତି। ଏମକେସିଜିରେ ୨ ଜଣ, ଜଣେ ଭର୍ତ୍ତି ହୋଇଛନ୍ତି, ୨ ଜଣ ଆଇସୋଲେସନରେ ଅଛନ୍ତି। ୩ ଜଣ କୋଭିଡ ପଜିଟିଭ ବ୍ରହ୍ମପୁରରେ ଚିହ୍ନଟ ହୋଇଛନ୍ତି ଏବଂ ଜଣେ ଆନ୍ଧ୍ରପ୍ରଦେଶ ଫେରନ୍ତା, ଅର୍ଥାତ୍ ପଡ଼ୋଶୀ ରାଜ୍ୟରେ କୋଭିଡ ବ୍ୟାପୁଛି, ଯାହାକୁ ନେଇକି ଚିନ୍ତା ଓଡ଼ିଶାର ବି ଥିଲା ଏବଂ ଏବେ ୩ ଜଣ ପଜିଟିଭ ବ୍ରହ୍ମପୁରରେ ଚିହ୍ନଟ ହୋଇଛନ୍ତି।